ତ ଫ୍ରେଣ୍ଡସ୍, ଭଲ ପ୍ଲଟ, ରାସ୍ତା କଡ଼ ପ୍ଲଟ ଆପଣ ଖୋଜି ଖୋଜି ନୟାନ୍ତ ହେଇଗଲେଣି, ପାଉନାହାନ୍ତି। ତ ଆଜି ଆମେ ଆପଣମାନଙ୍କ ପାଇଁ ପୁରା ରାସ୍ତା କଡ଼ ପ୍ଲଟ ନେଇ ଆସିଛୁ। ଯେମିତି ଆପଣ ଦେଖିପାରୁଥିବେ, ହେଭି NH ଅଛି, ଗାଡ଼ି ମଧ୍ୟ ଯାଉଛି। ତ ଏ ରାସ୍ତା କଡ଼ ପ୍ଲଟ ଯେଉଁ ଭାଇମାନେ ଚାହୁଁଛନ୍ତି, ଖୋଜୁଛନ୍ତି, ରାସ୍ତା କଡ଼ ହୋଇଥିବାରୁ ଆପଣମାନଙ୍କ ପାଇଁ ସବୁ ସୁବିଧା ରହିବ। ମାନେ ଆପଣ ଯଦି ଚାହୁଁଛନ୍ତି ଘର କରିପାରିବେ, ଫାର୍ମ ହାଉସ୍ ଯଦି କରିବା ପାଇଁ ଚାହୁଁଛନ୍ତି ଫାର୍ମ ହାଉସ୍ କରିପାରିବେ, ସବୁ କିଛି ସୁବିଧା ଅଛି। ରାସ୍ତା ଆଉ ଏ ପ୍ଲଟ ଲାଗିଛି, ଆଉ ଏଠି ଗେଟ୍ ମଧ୍ୟ କରାଯାଇଛି। ଆପଣ ଯଦି ରହିବେ ୟା ଭିତରେ ସବୁ କିଛି ସୁବିଧା ମିଳିଯିବ। ଦର୍ଶକ ବନ୍ଧୁ, ଯୋଉ ଭାଇମାନେ ସଦାବେଳେ ଖୋଜୁଛନ୍ତି ରାସ୍ତା କଡ଼ ପ୍ଲଟ ଆଉ ଡେଭଲପ ପ୍ଲଟ, ଯୋଉଠିକି ଏକାଥରେ ଘର କରି ରହିପାରିବେ, ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଅଛି। ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଏ ପ୍ଲଟର ଲୋକେସନ କହି ରଖୁଛି, ଏ ହେଉଛି ଟାଙ୍ଗି, ଜାଣିଥିବେ ଆପଣ NH ପାଖାପାଖି ରୋଡଟି ପ୍ଲଟ ଅଛି, ରୋଡକୁ ଲାଗିଥିବା ପ୍ଲଟଟି। ଭିତରକୁ ଯାଇକିନି ଆମେ ମଧ୍ୟ ପ୍ଲଟ ବିଷୟରେ ଜାଣିବା ଏବଂ ଦେଖିବା ମଧ୍ୟ, ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି। ଯଦି ଆପଣ ଚାହୁଁଛନ୍ତି ଏଭଳିଆ ପ୍ଲଟ ହାତ ଛଡ଼ା ନ କରିବା ପାଇଁ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆମ ପାଖରେ ଭାଇ ଅଛନ୍ତି, ଯିଏକି ଆପଣ ଡିଟେଲ୍ସ ବୁଝେଇଦେବେ ପ୍ଲଟ ବିଷୟରେ। ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର।
ନମସ୍କାର ଆଜ୍ଞା।
ମୋ ନାଁ ଶେଖ ଅବଦୁଲ ୱାହିଦ, ନିକ୍ ନେମ୍ ରାଜା କରିକି ମୋତେ ଡାକୁଛନ୍ତି। ଆମର ଏ ପ୍ଲଟ୍ ହେଲା ଆପଣଙ୍କର କଟକରୁ ଆସିବେ, ଟାଙ୍ଗି NH ଠାରୁ Left side କଟିକି ଆସିବେ କପିଳାସ ରୋଡକୁ ଯିବା ପାଇଁ।
ଟାଙ୍ଗି NH।
ଟାଙ୍ଗି NH ଠୁ ଏ ପ୍ଲଟ୍ ହେଉଛି ଏକ୍ଜାକ୍ଟ 5 କିଲୋମିଟର।
5 କିଲୋମିଟର ଦୂରତାରେ।
ଆଜ୍ଞା।
ମାନେ NH ପାଖରୁ ପୁରା 5 କିଲୋମିଟର ଦୂରତାରେ ହେଉଛି।
NH ରୁ ଯୋଉ ଷ୍ଟେଟ୍ ହାଇୱେ ଯାଇଛି କପିଳାସକୁ, ସେ କପିଳାସ ରୋଡକୁ ଲାଗିକି ଅଛି। 5 କିଲୋମିଟର ଡିଷ୍ଟାନ୍ସ ଅଛି NH ଠାରୁ 5 କିଲୋମିଟର ଡିଷ୍ଟାନ୍ସ।
ଏଇଟା ହଉଛି ଯୋଉ ରୋଡଟା ଆମେ ଦେଖୁଛେ, ଏଇଟା ହଉଛି କପିଳାସ ରୋଡ, ଆଉ ଏଇ ରୋଡକୁ ଲାଗିଛି ପ୍ଲଟଟି। କିନ୍ତୁ ମେନ୍ NH ଯୋଉଟା ରହୁଛି, NH ପାଖରୁ 5 କିଲୋମିଟର ଦୂରତାରେ ରହୁଛି।
ଡିଷ୍ଟାନ୍ସ।
ଆଚ୍ଛା ଭାଇ, ୟା ଭିତରେ କେତେ ପ୍ଲଟ ଏରିଆ ଅଛି?
ଏଟା ଅଛି ପ୍ରୋଜେକ୍ଟ ଆମର ଅଛି 50 ଏକର୍ସର ପ୍ରୋଜେକ୍ଟ ଅଛି।
50 ଏକର?
50 ଏକର।
ଆଚ୍ଛା, ମାନେ 50 ଏକର ପ୍ଲଟ ଅଛି। ତେଣୁ ଆପଣଙ୍କର ଯେତେ ଆବଶ୍ୟକତା ଅଛି, ଯେତେ ଅଧିକ ଚାହୁଁଛନ୍ତି ମଧ୍ୟ ଏଠୁ ଆପଣ ପାଇପାରିବେ। ତ ଆମେ ଭିତରକୁ ଯାଇକି ଦେଖିବା। ଆଉ ପ୍ଲଟ ଆରମ୍ଭରୁ ଆପଣ ଦେଖିପାରୁଥିବେ ଗୋଟେ ଗେଟ୍ ମଧ୍ୟ କରାହେଉଛି। ଯୋଉ ଭାଇମାନେ ଆ ଦେହରେ ଘର କରି ରହିବେ, ସୋସାଇଟି ଭିତରେ ପୁରା ରହିପାରିବେ। ତାପରେ ଆ ଭିତରେ ସବୁ କିଛି ସୁବିଧା ମିଳିବ। ଭାଇ, ପ୍ଲଟ ଯାଇକି ଦେଖିବା। ଆଉ ଥରେ ଜାଣିବା, ଏ ଆଖପାଖରେ କ'ଣ କ'ଣ ବଡ଼ ବଡ଼ ମାର୍କେଟ ସବୁ ଅଛି?
ଏଇଠି ଜଷ୍ଟ 2 କିଲୋମିଟର ପୂର୍ବରୁ ଭଗତପୁର ମାର୍କେଟ ପାଇବେ, ତାର ଭଗତପୁର ହସ୍ପିଟାଲ ପାଇବେ। ଏଇଠୁ 5 କିଲୋମିଟର ହବ ଡ୍ରିମ୍ସ କଲେଜ ଆପଣ ପାଇବେ। ଆରାଉଣ୍ଡ 18ରୁ 20 କିଲୋମିଟର ସରାଉଣ୍ଡିଂରେ ସବୁ ହସ୍ପିଟାଲ, କଲେଜ ସବୁ ପାଇଯିବେ। କଟକ ଏରିଆ ଟୋଟାଲ ପାଇଯିବେ 18ରୁ 20 କିଲୋମିଟର ଭିତରେ।
ଠିକ ଅଛି। ତ କଟକ ଏଠୁ ବେଶୀ ଦୂରରୁ ମଧ୍ୟ ନୁହେଁ। ଯାଇକିନି ମଧ୍ୟ ଆପଣଙ୍କୁ ଜଣାଉଛି, ଏହା ସହିତ ପ୍ଲଟ ମଧ୍ୟ ଦେଖାଇ ଦଉଛି। ଭିତରକୁ ଆସନ୍ତୁ ମୋ ସହିତ। ତ ଏ ପ୍ଲଟରେ ଆପଣମାନେ ସବୁ କିଛି ସୁବିଧା ପାଇପାରିବେ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପ୍ଲଟ ଭିତରେ ଅଛୁ। ଆପଣ ଦେଖିପାରୁଥିବେ ବହୁତ ବଡ଼ ଏରିଆ, ଯେ ପର୍ଯ୍ୟନ୍ତ ଆପଣ ଆଖି ପାଉଥିବ ସେ ପର୍ଯ୍ୟନ୍ତ ପ୍ଲଟ ଲମ୍ବିଛି। ଭାଇ, ଟୋଟାଲ କହିଲେ ଆପଣ ଏଠି କେତେ? 50?
50 ଏକର।
50 ଏକର ଅଛି। ଆଗରୁ କିଛି ଲୋକ ନେଲେଣି ନା ବର୍ତ୍ତମାନ ପୁରା ଟୋଟାଲ ଅଛି?
ନାଇଁ।
ନେଇଛନ୍ତି?
ନେଇସାରିଲେଣି।
ଆଚ୍ଛା, ଯୋଉ ଲୋକମାନେ ବର୍ତ୍ତମାନ ରହୁଛନ୍ତି, ସେମାନେ ଏଠି କାଗଜପତ୍ର ଡକୁମେଣ୍ଟ ତାଙ୍କୁ କେତେ ଦିନ ଭିତରେ ହେଇଯାଉଛି, ରେଡି ହେଇଯାଉଛି?
ସାଙ୍ଗେ ସାଙ୍ଗେ, ଇମିଡିଏଟ୍ ରେଜିଷ୍ଟ୍ରେସନ, ଇମିଡିଏଟ୍ ପୋଜିସନ।
ହେଇଯାଉଛି ସବୁ କିଛି?
ସାଙ୍ଗେ ସାଙ୍ଗେ।
ଆଚ୍ଛା ଭାଇ, ଆ ଭିତରେ ଆପଣ କମ୍ପାନୀ ତରଫରୁ କ'ଣ ସୁବିଧା ଦଉଛନ୍ତି?
30 ଫୁଟ ରୋଡ ରହିବ।
ଏଇଟା 30 ଫୁଟ ରୋଡ ଅଛି?
ଆଜ୍ଞା।
ଆଚ୍ଛା, 30 ଫୁଟ ରୋଡ ମାନେ ଆପଣ ଜାଣୁଥିବେ ହେଭି ରୋଡ ଗୋଟେ ଆ ଭିତରେ ଦିଆଯାଉଛି। ଆଉ କ'ଣ ରହିବ?
ପ୍ଲାଣ୍ଟେସନ ଅଛି, କରାହେଇଯାଇଛି।
ଆଚ୍ଛା, ପ୍ଲାଣ୍ଟେସନ ହେଇ ଲାଗିଛି।
ହଁ, ଇଲେକ୍ଟ୍ରିଫିକେସନ ହବ। ପ୍ଲସ୍ ଘର ବାରି ପ୍ଲଟ ରହିବ ଆପଣଙ୍କର।
ଘର ବାରି ପ୍ଲଟ ରହିବ।
ଗେଟେଡ ସୋସାଇଟି ପାଇବେ।
ମାନେ ଘର ବାରି ପ୍ଲଟ ରହିବ। ଯେକୌଣସି ବ୍ୟକ୍ତି ବର୍ତ୍ତମାନ ଚାହିଁବ ଘର କରିହବ ଆଧରେ?
ନାଇଁ, ଏଟା ଇନଭେଷ୍ଟମେଣ୍ଟ ଆକାର।
ବର୍ତ୍ତମାନ ଇନଭେଷ୍ଟ କରିପାରିବେ।
ଇନଭେଷ୍ଟ କରିପାରିବେ। 2 ବର୍ଷ 3 ବର୍ଷ ଭିତରେ ଆପଣଙ୍କ ଘର ସେଠି କରିପାରିବେ।
ଓକେ, ଏଇ ଯୋଉ ରାସ୍ତା ଆପଣ ଦେଖୁଛନ୍ତି, ରାସ୍ତା କଡ଼ରେ ମଧ୍ୟ ବାଉଣ୍ଡ୍ରି ୱାଲ୍ ହେଇଯାଇଛି। ଦେଖିପାରୁଥିବେ, ରାସ୍ତା ପୁରା ଫିଟିଂ ହେଇଯାଇଛି। ଯେ ପର୍ଯ୍ୟନ୍ତ ଆପଣ ଆଖି ପାଉଥିବ ସେ ପର୍ଯ୍ୟନ୍ତ ବାଉଣ୍ଡ୍ରି ୱାଲ୍ ହେଇଯାଇଛି, ରାସ୍ତା ପୁରା ଦିଆଯାଇ ସାରିଛି। ବହୁତ ଲୋକମାନେ ଏଠୁ କିଣିକିନି ଆଗ ପଟରୁ ଜାଗା ନେଲେଣି। ବହୁତ ଜାଗା ବର୍ତ୍ତମାନ ମଧ୍ୟ ଅଛି। ଯଦି ଆପଣ ଚାହୁଁଛନ୍ତି, ବିଲକୁଲ ହାତ ଛଡ଼ା କରନ୍ତୁ ନାହିଁ। ଭାଇ, ଯଦି କଥା ହେବା, ଯଦି ଜଣେ ରହିବ ଏଠି, ଘର କରିବ, ତାକୁ ଚଳିବା ପାଇଁ କିଛି ଅସୁବିଧା ହବନି କି? ଏଠି ଯେମିତି ମାର୍କେଟ ଗୁଡ଼ା ଗଲା କିଣିବା ପାଇଁ କିମ୍ବା କୌଣସି ଜାଗାରେ ଗୋଟେ କାମରେ ଗଲା, ସବୁ କିଛି ହେଇଯିବ ପାଖାପାଖି?
କିଛି ଅସୁବିଧା ନାହିଁ, ସବୁ ଅଛି ପାଖରେ, ସବୁ ଅଛି ଆଭେଲେବୁଲ।
ତାହେଲେ କଟକଟା ଏଠି କେତେ ଦୂର, କଟକ railway station?
କଟକ railway station ଆପଣଙ୍କର 15ରୁ 17 କିଲୋମିଟର।
ମାତ୍ର 15-17 କିଲୋମିଟର। ତ ମାତ୍ର 15-17 କିଲୋମିଟର, ମାତ୍ର NH ରେ ଯିବେ, ମାତ୍ର 15 ମିନିଟ୍ ଆପଣଙ୍କୁ ସମୟ ଲାଗିବ।
ଡେଫିନେଟଲି।
ତ ଏହା ସହିତ କଟକରେ ଯାହା ସୁବିଧା ଅଛି, ସେଠି ଦେଖୁଥିବେ ଯେଉଁ ଭଳିଆ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ଫାଙ୍କାରେ ରହିବେ, ଅଳ୍ପ ସମୟ ମଧ୍ୟରେ କଟକରେ ପହଞ୍ଚିଯିବେ। ଯଦି ଚାହୁଁଛନ୍ତି, ନମ୍ବର ଭାଇଙ୍କର ଦିଆହେଇଛି, ନମ୍ବରରେ କଥା ହେଇକିନି ଡିଟେଲ୍ସ ବୁଝିପାରିବେ। ଯଦି ଭାଇ ଜଣେ ଆସିବ କାଗଜପତ୍ର ଦେଖିବା ପାଇଁ, କୋଉ ଜାଗାରେ ଆପଣଙ୍କୁ ଭେଟି ପାରିବ?
ଆମର ଅଫିସ ଅଛି ଭୁବନେଶ୍ୱରରେ, ନୟାପଲ୍ଲୀରେ। ମୋ ନମ୍ବରରେ କଣ୍ଟାକ୍ଟ କରିକି ସେ ଆସିପାରିବେ। ଡକୁମେଣ୍ଟ ଭେରିଫାଇ କରିକି ଦେନ୍ ସେ ନେବେ।
ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଆସନ୍ତୁ। ପ୍ଲଟ୍ ଭିଜିଟ୍ ଆପଣ ଆଣିକି ଲୋକମାନଙ୍କୁ କରୁଛନ୍ତି?
ହଁ।
ଯେଉଁମାନେ ଚାହିଁବେ ପ୍ଲଟ୍ ଭିଜିଟ୍ କରିବା ପାଇଁ, ଦେଖିବା ପାଇଁ, ନମ୍ବରରେ କଥା ହେଇକିନା ଆସିକି ପ୍ଲଟ୍ ଭିଜିଟ୍ କରିପାରିବେ। ଆଉ ବିଶାଳ ବଡ଼ ପ୍ଲଟ୍ ଅଛି, ଆପଣ ଯେଉଁ ପଟରୁ ଚାହିଁବେ, ଯେତେ ବଡ଼ ଚାହିଁବେ କିଣିପାରିବେ। ହଁ ଭାଇ, ଆଉ କିଛି ଜାଣିବା ପ୍ଲଟ୍ ବିଷୟରେ।
ଆଜ୍ଞା।
ଏ ପ୍ଲଟ୍ ଯଦି ଜଣେ କିଣିବ, କେତେ ସ୍କୋୟାର ଫୁଟରୁ ମିନିମମ୍ କିଣିପାରିବ?
ତାଙ୍କ ବଜେଟ୍ ହିସାବରେ କିଣିପାରିବେ।
ଆପଣ ପୁଣି ତ ଗୋଟେ ଥିବ, କେତେ ସ୍କୋୟାର ଫୁଟର ଆପଣ ବିକୁଛନ୍ତି?
ମିନିମମ୍ ତମେ 1200 ସ୍କୋୟାର ଫୁଟରୁ ଆମେ
ଆରମ୍ଭ 12 ସ୍କୋୟାର ଫୁଟ, ଯିଏ ଯେତେ ଆଚ୍ଛା, ଫାର୍ମ ହାଉସ୍ ଯଦି ଜଣେ କରିବ, ସେମିତି ସୁବିଧା ଅଛି କି ପୁରା ବଡ଼ ଏରିଆ ନେଇପାରିବ?
ଯିଏ ଯେତେ ନେଇପାରିବେ। ହଁ, ନେଇପାରିବେ।
ଫାର୍ମ ହାଉସ୍ କରିବା ପାଇଁ?
ଫାର୍ମ ହାଉସ୍ କରିବା ପାଇଁ।
ତ ଫାର୍ମ ହାଉସ୍ କରିବା ପାଇଁ ମଧ୍ୟ ଜାଗା ଆଭେଲେବଲ୍ ଅଛି। ଯେତେ ଚାହିଁବେ, ଯେତେ ବଡ଼ ଏରିଆ ଚାହିଁବେ, ଆପଣ ଏଠୁ ନେଇପାରିବେ। ଆଚ୍ଛା ଭାଇ, ୟା ପାଖରେ ତହସିଲ କୋଉଠି ଅଛି କିମ୍ବା ଆର୍ଆଇ ଅଫିସ୍ କୋଉଠି ଅଛି?
ଏଟା ଅଛି, ଡିଷ୍ଟ୍ରିକ୍ଟ ହେଉଛି କଟକ।
କଟକ ଡିଷ୍ଟ୍ରିକ୍ଟରେ। ଏଇଟା କଟକ ଡିଷ୍ଟ୍ରିକ୍ଟ ଯାଉଛି।
କଟକ ଡିଷ୍ଟ୍ରିକ୍ଟ ଯାଉଛି। ଆଉ ଆପଣଙ୍କର ତହସିଲ ଅଫିସ ରହିବ ଟାଙ୍ଗି ଚୌଦ୍ୱାରରେ।
ଟାଙ୍ଗି ଚୌଦ୍ୱାରରେ ତହସିଲ ଅଫିସ୍ ରହୁଛି। ସେଇଠି କାଗଜପତ୍ର, ରେକର୍ଡ ପତ୍ର ହବ।
ସବ୍ ରେଜିଷ୍ଟର ଅଫିସ ରହିବ। ଆପଣ ସବ୍ ରେଜିଷ୍ଟର ଜାଗା ଯେଉଁ ରେଜିଷ୍ଟ୍ରେସନ ହେବ, ସେ ଆପଣ ଜଗତପୁରରେ ହେବ।
ଜଗତପୁରରେ ହବ। ଦର୍ଶକ ବନ୍ଧୁ, ଭଲ ପ୍ଲଟ୍ଟେ ଅଛି। ଏଇଥିପାଇଁ ବାରମ୍ବାର ମୁଁ କହୁଛି, କାରଣ କଟକ ପାଖରୁ ବେଶୀ ଦୂର ନୁହଁ ପ୍ଲଟ୍। ଆପଣମାନଙ୍କୁ ବିଶାଳ ବଡ଼ ପ୍ଲଟ୍ ଅଛି, ଯେତେ ଚାହିଁବେ ଏରିଆ ଆପଣ ନେଇପାରିବେ। ଆଉ ଆଜିକାଲି ତ ଗାଡ଼ି ବାଟ ହେଇଗଲାଣି, କୌଣସି ଜାଗା ଦୂରତା ଆଉ ନାହିଁ, ସବୁ ସମାନ। ତ ଆପଣ ଯଦି ଚାହୁଁଛନ୍ତି ଭଲ ପ୍ଲଟ୍ଟି, ବିଲକୁଲ ହାତ ଛଡ଼ା କରନ୍ତୁ ନାହିଁ। ଭାଇଙ୍କ ସହିତ ଏବେ ବି ଯୋଗାଯୋଗ କରନ୍ତୁ। ଭାଇ, ପ୍ଲଟ୍ର ପ୍ରାଇସ୍ କେତେ ଟଙ୍କା ଷ୍ଟାର୍ଟ ହେଉଛି?
480 ଟଙ୍କା ପର ସ୍କୋୟାର ଫୁଟ।
480 ପର ସ୍କୋୟାର ଫୁଟ। ଆଉ କିଛି ନେଗୋସିଏସନ୍ ହେଇପାରିବ?
ସେଟା ହଁ, ଆସିକି ଦେଖିଲେ, ଜାଗା ପସନ୍ଦ ଆସିଲା, ତାପରେ କଥା।
ବସି କଥାବାର୍ତ୍ତା ହେଲେ? ତ ନିଶ୍ଚିତ ଭାବରେ ଆଉ କିଛି ନେଗୋସିଏସନ୍ ହେଇପାରିବ, ଭଲ ନେଗୋସିଏସନ୍ ମଧ୍ୟ ହେଇପାରିବ। ଯଦି ଆପଣ ଚାହୁଁଛନ୍ତି, ଆସନ୍ତୁ, ଥରେ ଦେଖନ୍ତୁ ଜାଗା। ଆଉ ଜାଗା ଏପଟେ ଦେଖିପାରୁଥିବେ, ବହୁତ ଜାଗା ଅଛି। ଯେତେ ବଡ଼ ଏରିଆ ଚାହିଁବେ ନେଇପାରିବେ। ମାନେ ଯେଉଁଗୁଡ଼ା ସବୁ ଚାଷ ହେଇନି ଟୋଟାଲ ଏ ଜାଗା, ଆଉ ଚାଷ ଯେଉଁଗୁଡ଼ା ହେଇଛି ଜମି ମାଲିକଙ୍କର।
ସେ ଅଲଗା ଜାଗା ଅଛି। ହଁ।
ତ ଏ ଟୋଟାଲ ଏରିଆ ପଡ଼ିଛି, ଯଦି ଆପଣ ଚାହୁଁଛନ୍ତି କିଣିପାରିବେ। ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛୁ, ଏ ଜାଗାର ନାଁ କ'ଣ ପ୍ରକୃତରେ?
ଏଟା ଅଛି ମୌଜା ଆସିବା ବଡ଼ ପୋଖରୀ।
ବଡ଼ ପୋଖରୀ।
ଆଜ୍ଞା।
ଆ ସହିତ ଆପଣ ତ ଜାଣିଲେ, ଦୂରତା ମଧ୍ୟ ବହୁତ କମ୍ ଏନ୍ଏଚ୍ ପାଖରୁ। ଆଉ ଥରେ ଭାଇ ଜାଣିବା, ଟାଙ୍ଗି ପାଖରୁ କେତେ ଦୂରତା କ'ଣ ରହୁଛି?
ଟାଙ୍ଗିର ଏକ୍ଜାକ୍ଟ ଆସିବ 5 କିଲୋମିଟର।
ଟାଙ୍ଗିରୁ ପୁରା 5 କିଲୋମିଟର ଆମର କପିଳାସ ରୋଡ଼ରେ ଆସିବା ପାଇଁ ପଡ଼ିବ।
ଆଜ୍ଞା।
ସେଇ ରୋଡ଼କୁ ଲାଗିଛି ପ୍ଲଟ୍। ଆଉ ଆ ଭିତରେ ସବୁ କିଛି ସୁବିଧା ହେଇସାରିଛି। ଆଉ ଆପଣମାନଙ୍କୁ ଏଭଳିଆ ଜାଗା ବିଲକୁଲ ହାତଛଡ଼ା କରିବା ଜରୁରୀ ନୁହେଁ, କାରଣ ଆପଣ ଯଦି ଚାହୁଁଛନ୍ତି ଭଲ ପ୍ଲଟ୍, ବିଲକୁଲ ହାତଛଡ଼ା କରନ୍ତୁ ନାହିଁ। ଏଇ ନମ୍ବରରେ ଏବେ ହିଁ ଯୋଗାଯୋଗ କରନ୍ତୁ। ବହୁତ ଲୋକ ସାରା କିଣି ସାରିଛନ୍ତି, ଆଉ ଆପଣ ତାଙ୍କ ଭିତରେ ମଧ୍ୟ ହେଇପାରିବେ। ଭଲ ଜାଗାଟି ପାଇବେ, କମ୍ ବଜେଟରେ ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତ ପାଖରେ ପହଞ୍ଚୁ ଖବରଟି, ଯାହାଦ୍ୱାରା ଯେକୌଣସି ବ୍ୟକ୍ତି ଗୋଟେ ଚାହିଁବ ଭଲ ଫାର୍ମ ହାଉସ୍ଟେ କରିବା ପାଇଁ କିମ୍ବା ଭଲ ଜାଗାଟିଏ କିଣିବା ପାଇଁ, ଶସ୍ତାରେ ବର୍ତ୍ତମାନ କିଣିପାରିବେ। ଏ ନମ୍ବରରେ ଯୋଗାଯୋଗ କରିବେ। ବାକି ରହିଲା, ଭିଡ଼ିଓଟିକୁ ସେୟାର କରିବେ।
ନମସ୍କାର।